ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆପଣଙ୍କୁ ମୋର ୟୁଟ୍ୟୁବ୍ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ବା ଭିଡ଼ିଓରେ ତୁମ ଷଷ୍ଠ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 4.1, ଯେନ୍ଟା ଆମେ ସବୁ ପ୍ରଶ୍ନ ଏଥିରେ ସମାଧାନ କର୍ମା। ତ ପିଲାମାନେ, ଭିଡ଼ିଓକୁ ଲାଷ୍ଟ ଦେଖ ଆଉ ଭଲ ଲାଗିଲେ ଲାଇକ୍ କରବ ଆଉ କମେଣ୍ଟ କରବ ଆଉ ସବସ୍କ୍ରାଇବ୍ କରବ ଶ୍ରେଣୀର। ତ ଚାଲ ଆମେ ଭିଡ଼ିଓକୁ ଆରମ୍ଭ କର୍ମା। ତ ପିଲାମାନେ ଦେଖ, ଆମ ପ୍ରଥମ କାଣା ଦେଇଛି ଆମକୁ? ପ୍ରଥମ କ୍ୱେଶ୍ଚିନ୍ରେ କାଣା ଦେଇଛି ଦେଖ, କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ? ତ ପିଲାମାନେ ଦେଖ, କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ ମାନେ ଆମେ ଜାଣିଛୁ ଯେ ସ୍ୱାଭାବିକ ସଂଖ୍ୟା ମାନେ ଗଣନ ସଂଖ୍ୟା, ଯେନ୍ଟା ଆମେ ଗଣିତ ଗଣସୁଁ ସେଟା ହେଲା ଆମର ସଂଖ୍ୟା। ତ ଗଣନ ସଂଖ୍ୟା ଆମେ ଜାଣିଛୁ କେତେ ଯେ ଆମେ କେନ୍ଠାରୁ ଗଣସୁଁ ପିଲାମାନେ? 1, 2, 3, 4 ଗଣସୁଁ। ତ ଆମେ ଛୋଟଟା ମଗିଛେ, ଛୋଟଟା ଆମର ସବୁଠାରୁ ସାନ, ସବୁଠାରୁ ସାନ କିଏ ଆମର ହେଲା 1। ଆମର ଆନ୍ସର୍ ହେଲା 1। ଏଇଟା ଆମର କ୍ଷୁଦ୍ରତମ ସଂଖ୍ୟା 1 ହେଲା। ଏବେ ଆମେ କର୍ମା 2 ନମ୍ବର। 2 ନମ୍ବର କାଣା କହିଛି ଦେଖ ପିଲାମାନେ, 2 ନମ୍ବରରେ, 2 ନମ୍ବର କହିଛି ପ୍ରତ୍ୟେକ ସଂଖ୍ୟାର ବାମରେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଓ ଡାହାଣରେ ତାର ପରବର୍ତ୍ତୀ ସଂଖ୍ୟା ଲେଖ। ତ ଦେଖ, ଆମକୁ ପ୍ରଶ୍ନ ଦେଇଛି ପିଲାମାନେ କ। ଏବେ ଦେଖ ପିଲାମାନେ, 2 ନମ୍ବର କାଣା କହିଛି ଦେଖ, ଆମେ ଯଦି ପଛର ସଂଖ୍ୟା ଆଉ ତାର ଆଗର ସଂଖ୍ୟା ଲେଖମା। ଆମକୁ ଦେଖ ଦେଇଛି କ ନମ୍ବରରେ 28 ଦେଇଛି ହେଲା। 28ର ମାନେ କାଣା? ପୂର୍ବବର୍ତ୍ତୀ ତାର ପଛରଟା ଆର୍ ପରବର୍ତ୍ତୀ ତାର ଆଗରଟା। ମାନେ 28ର ପଛରଟା କେତେ ଆଉ 28ର ଆଗରଟା କେତେ ଆମେ ଏଇଟା ଏକ୍ସପ୍ଲୋରରେ ଲେଖମା। ତ ତମେ କେନ୍ତା ଜାଣବ ପିଲାମାନେ କହିଦେଉଛେଁ। ତମେ କାଣା କରବ, ଯେନ୍ 28 ଅଛି ନି, 28, ତ 28 ଯଦି ଆମେ ପଛରଟା ଲେଖବାର ଅଛି ବୋଲେ -1 କର୍ମୁ, ଆର୍ ତାର ଆଗଟା ଲେଖବାର ଅଛି କାଁ କର୍ମୁ? +1 କର୍ମୁ। ତମକୁ ପଛରଟା ଲେଖବାର ଅଛି ପହିଲା, ତ -1 କର୍ମୁ। ତ ଯଦି -1 କଲେ କେତେ ଆସିବା? ଆମର 27 ଆସବା। ତ ଆମର ହେଲା ପଛରଟା ହେଲା 27, ତାର ଆଗଟା କେତେ? 28 ପରେ 29 ଅଛି, 29 ଲେଖମା। ଏଇଟା ବି ସେମ୍ କର୍ମା, ଏଇଟା ବି ସେମିତି ମାଇନସ୍ କରବ ବୋଲେ କେତେ ଆସିବା? ଏଇଟା ବି 247 ଆସବା। ଏଇଟା କେତେ? 247 ବା 248 ଅଛି, ତାପରେ 249। ବୁଝିହେଲା? ସେ ସବୁ ତମେ 1 ମାଇନସ୍ କର୍ମା ଆରୁ 1 ଯୋଗ କର୍ମା, ତାହେଲେ ଆମେ ପାଇପାର୍ମା ପଛରଟା ଆଉ ଆଗରଟା ହେଲା। ତ ଆମେ ମାଇନସ୍ କଲେ ପଛରଟା ପାଇମୁ, ପ୍ଲସ୍ କଲେ ଆଗରଟା ପାଇମା ହେଲା। ତ ଦେଖ 567 ଅଛି, ତ ଏଇଟା ଆମେ ଯିବା 566 ହେବା, ଏଇଟା 568। ବୁଝିହେଲା? ଏଇଟା ବି ଆମର 385, ଯେହେତୁ 6 ଅଛି, 1 କମିଲେ କେତେ ଆସିବା? 5। ଏଇଟା କେତେ ହେବା? 38567। ବୁଝିହେଲା? ଏପରି ତୁମେ ସବୁ ପ୍ରଶ୍ନ କରିପାରିବ। ଚାଲ ଆମେ ଏବେ 3 ନମ୍ବର କରିବା। ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ କାଣା ଦେଇଛି ବହି ଦେଖ ତମେ। 3 ନମ୍ବର କ କାଣା ଦେଇଛି ଦେଖ, 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ତ 57ର ଆମର ଯେନ୍ 57 ଅଛି କି ନି, ନମ୍ବର କ ଏଇଟା ହେଲା ଆମର 57ର କ୍ଷୁଦ୍ରତର ସ୍ୱାଭାବିକ ସଂଖ୍ୟା କେତେଟା ଅଛି? ତମେ କେନ୍ତା ଜାଣିବ ଶହେ? ଆମେ କାଁ କର୍ମା ଏନୁ 57 ଅଛି କି ନି, ଆମେ -1 କରିଦେମା ହେଲା। -1 କଲେ କେତେ ହେବା ଆମର? ଆମେ 57 ଠାରୁ ନା 57 ଛାଣିକିରି, 57 ଛାଣିଦେଲେ କେତେ ହେଲା ଆମର? 56। ଆମର କେତେ ରହିଲା? 56ଟି ହେଲା। 56ଟି ସ୍ୱାଭାବିକ ସଂଖ୍ୟା ଆମର ଅଛି କ୍ଷୁଦ୍ରତମ ପଛରଟା ହେଲା। ତାପରେ ଆମେ ଅଛି ଖ ଅଛି କାଣା ଦେଖ, ଖ 5000 ସରି 48 ଓ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ଦେଖ ପିଲାମାନେ, 48 ହେଲା ଆଉ 216 ଭିତରେ, ଏ 16 ଭିତରେ କେତୋଟି ଆମର ସ୍ୱାଭାବିକ ସଂଖ୍ୟା ଅଛି ସେଟା କେନ୍ତା ବାହାର କରିଦେବ ପିଲାମାନେ? ଯେହେତୁ ଏଇଟା 49 ଅଛି ନି, ଆମେ ତାର ଗୋଟେ ସଂଖ୍ୟା ଛାଣିକିରି ବାହାର କର୍ମୁ। ତ ଗୋଟେ ସଂଖ୍ୟା ଛାଣିକିରି ବାହାର କଲେ କାଣା 216 ତ ନେଇ ହୁଏ, ତାର ପଛରଟା ହେବା। ତ 216 ପଛରେ କେତେ ହେବା? 215 ହେଇଯିବା। ତ 48ରୁ ମାଇନସ୍ କର୍ମା ଆମେ କେତେ? 215 ବାହାର କରିଦେମା। 215 ବାହାର କଲେ କେତେ ଆସିବ? ଏଇଟା ଆମର ହେଇଯିବା, ଏଇଟା କଟେଇ ଦିଅ, କାଟିଦିଅ, 215ରୁ ମାଇନସ୍ 48 କରିଦିଅ ହେଲା। ଆମର ଏଇଟା କେତେ ଆସିଯିବା ପିଲାମାନେ? ଆମର ଏଟା 15ରୁ 8 ଗଲେ କେତେ? ଏଇଟା ଆମର ହେଇଯିବ 7। ଏଇଟା ଆମର କେତେ ଯିବା? ଆମର 10ରୁ 4 ଗଲେ ଆମର ଆସିଲା 10 6, ଏଇଟା ଆସିଲା କେତେ? 1, ମାନେ 167। କେତେଟା ରହିଲା ଆମର? 167 ସଂଖ୍ୟା ରହିବ ହେଲା। ଆମର କ'ଣ ଆନ୍ସର୍ ଯିବ? 167। ବୁଝିହେଲା? ଏବେ ଆମେ ଚାଲ ଗ କରିବା। ଗ ନମ୍ବର, ଗ ନମ୍ବରରେ କାଣା କହିଛି ଦେଖ ପିଲାମାନେ, 5729ର ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା ଲେଖ ବୋଲଛି ହେଲା। ମାନେ ଦେଖ ଆମକୁ ଦେଇଛି 5729, ତାର আগরটা କେତେ ଅଛି? 5729 ପରେ କେତେ ଅଛି? 5730 ଆସବା আগরটা ନା, ଏକ ମିଶେଇ ଦେବ, আগরটা ଲେଖିଲେ ଏକ ମିଶାର ପଡ଼ସି। ତାପରେ କେତେ ଆସିବ? ତାପରେ ଅଛି ଆମର କେତେ? 5000, ଇନଟା ଲେଖମା 5730, ଆଉ ଗୋଟେ ହେଲା 5731, ଆଉ ଗୋଟେ କେତେ ଆସିବା? 5732। ତିନିଟା ଆମର ଲେଖ ବୋଲଛେ, ତିନିଟା ହେଲା, ବୁଝିଲା? ଏବେ ଆମେ କର୍ମା ଚାଲ ନେକ୍ସଟଟା। ଆମର ନେକ୍ସଟ ଅଛି 4 ନମ୍ବର। ଦେଖ ଆମର 4 ନମ୍ବର କ କାଣା ଅଛି ଦେଖ, ଏକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତୁମେ କାଁ କରିବ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଛି ପିଲାମାନେ? ଆମେ ଜାଣିଛୁ ଯେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅଛି ଆମର ହେଲା କେତେ ଆସିବା? ଦେଖ, ଏଇଟା ଆମ 6 ଅଙ୍କ କ୍ଷୁଦ୍ରତମ ସଂଖ୍ୟା ଅଛି, କିନ୍ତୁ ଆମେ ତାର ଏକକ ଘରେ, ଏଇ ଯେନ୍ ଏକକ ଘରେ କାଁ କରବା ଅଛି? 5 ଲେଖବାର ଅଛି। ତ କେତେ ଆସିବ ସେଟା ଆମର? ସେ ଯିବ ସେଟା ଏତ୍କି ହେଲା। ଏଇଟା ଆମର ଯିବା ଏକ ଅଙ୍କ ଏ 5 ଥିବା ଏକକ ସ୍ଥାନ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିଲା? ଏଇଟା ଆମର ଆନ୍ସର୍। ତାପରେ ଆମେ ଲେଖମା ତାର ଖ ନମ୍ବର। ଖ ନମ୍ବର କାଣା ଦେଖ, ଏକ ଅଙ୍କ 7 ହୋଇଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତ ଆମେ କାଁ ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛୁ। ବୃହତ୍ତମ ଆମର ଯେ 99 ଏସି ହେଲା, 99 ସବୁଠାରୁ 7ଟା ଲେଖମା। ଏଇଟା ଆମର ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ଆମକୁ ସେ କାଁ କହିଛେ ଯେ ଏକକ ଘରେ 7 ଥିବାର ଅଛି। ତ କାଁ କର୍ମା? 9 9 9 9 9 9 ଲେଖିଦେମା, ହେଲା। ଆଉ କାଁ କର୍ମା? ଯେନ୍ ଏକକ ଘରେ ଆମେ 7ଟା ଲେଖିଦେମା, ହେଲା। ଆମେ 6ଟା 9 ଲେଖିକିରି ଗୋଟେ ଏକକ ଘରେ 7 ଲେଖମା। ଏଇଟା ଆମର ହେଲା ଆନ୍ସର୍। ବୁଝିହେଲା? ଏବେ ଆମେ କର୍ମା ଗ ନମ୍ବର। ଗ ନମ୍ବରରେ କାଣା କହିছে ଦେଖ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ସରି, ହଁ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଉଭୟ ସଂଖ୍ୟାକୁ ମିଶାଇ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ତ ଆମେ ଉଭୟ ସଂଖ୍ୟାକୁ ମିଶାମା ଆର୍ ତାର କେତେଟା ସଂଖ୍ୟା ଅଛି ସେଟା ଆମେ କର୍ମା। ତ ପହିଲା ଆମେ 6 ଅଙ୍କର ଲେଖମା। 6 ଅଙ୍କର ହେଲା, 6 ଅଙ୍କର କେତେଟା ଅଛି ଆମର କ୍ଷୁଦ୍ରତମ, ଯେନ୍ଟାକି ଆମର ଏଇଟା ଅଛି, ହେଲା। ଏଇଟା ଆମର କ୍ଷୁଦ୍ରତମ ସଂଖ୍ୟା। ତାପରେ ଆମେ ଅଛି 6 ଅଙ୍କ, 7 ଅଙ୍କର ଯେନ୍ ବଡ଼ଟା, 7 ଅଙ୍କର ବଡ଼ଟା କେତେ? 9 9 9 9 9 9 9 ହେଲା। ଏଇଟା ଆମର 7 ଅଙ୍କ ହେଲା, ହେଲା କି ନି? ଏବେ କାଁ କର୍ମା, ମାନେ କେତେଟା ସଂଖ୍ୟା ଅଛି ସ୍ୱାଭାବିକ ସଂଖ୍ୟା, ସେଟା ଆମେ ବାହାର ତ କେନ୍ତା ବାହାର କରିବା ଦେଖ ପିଲାମାନେ। ଆମେ କାଁ କର୍ମା? ପହିଲା ଏଠାରୁ ମାଇନସ୍ କର୍ମା, ହେଲା। ଏଥିରେ ମାଇନସ୍ କଲେ କାଣା ଆମେ ଦେଖ ପିଲାମାନେ, ଆମେ ମାଇନସ୍ କର୍ମା ଏଟା। ତ ଏବେ ଦେଖ ପିଲାମାନେ, ଏଟା ଆମେ କାଁ କର୍ମା? ଏତ୍କିରୁ ଏତ୍କି ଆମେ ବୃହତ୍ତମ ସଂଖ୍ୟାଠାରୁ କ୍ଷୁଦ୍ରତମ ସଂଖ୍ୟାକେ ମାଇନସ୍ କରିଦେମା ପହିଲା, ହେଲା। ତାପରେ ଦେଖ କେନ୍ତା କର୍ମା। ଦେଖ, 9ରୁ 0 ଗଲେ 9, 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 9ରୁ 1 ଗଲେ 8, 9ରୁ 9 9 ରହିଲା। ଏଟା ତ ନାଇଁ ହେଇପାରେ। ଆମେ ଏବେ କାଣା କର୍ମା? ତାକେ ତାର ଯେନ୍ 1 ଆମେ ଯୋଗ କର୍ମା, ମାନେ କେତେଟା ହେବା ଯେ 1 ଯୋଗ କରିଦେମା, 1 ମିଶେଇଦେମା, ହେଲା। 1 ମିଶେଇଲେ କେତେ ଆସିବ ଦେଖ ପିଲାଟା। ଯୋଗ କର୍ମା 1, 9ରୁ 1 ଗଲେ, 9 ଆର୍ 1 ମିଶିଲେ 10, 0 ହାତ ରହିଲା 1, 9 ଆର୍ 1 10, 0 ହାତ ହେଇଛି 1, 9 1 10, 0 ହାତ ଅଛି 1, 9 1 10, 0 ହାତ ଅଛି 1, 9 1 10, 0 ହାତ ଅଛି 1, 8 8 1 9, 9 କେତେ? ଏଇଟା ଆମର ହେଲା ଏତିକି ଆମର ରହିଲା ତାର ସଂଖ୍ୟା। ବୁଝିହେଲା? ଏବେ ଆମେ କାଣା କର୍ମା? ଏସବୁ ପ୍ରଶ୍ନ ସରିଯାଇଛେ। ଯଦି ଭିଡ଼ିଓ ଭଲ ଲାଗଲା ପିଲାମାନେ, ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କରିବା ନେଇ ଭୁଲ। ଆଉ ଆମର ଏଇ ଭିଡ଼ିଓ, ଆମର ଚ୍ୟାନେଲ୍ରେ ସବୁ ପ୍ରକାର ଭିଡ଼ିଓ ମାନେ ତୁମେ ଦେଖିବାକୁ ପାଇପାରବ, ତୁମର ଏଜୁକେସନ୍ ନଲେଜ୍ ଟାଇପ୍ର। ତ ପିଲାମାନେ, ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖ, ଯାହା ତୁମକୁ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଆଜି ପାଇଁ ଏତିକି। ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ 4.2 କରିବା। ବୁଝିହେଲା? ଆଉ ତୁମେ ଯଦି ଏହାର ପଛର ଅଭ୍ୟାସ କାର୍ଯ୍ୟ ଦେଖିନି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେବି, ତୁମେ ଆରାମସେ ଦେଖିପାରବ, ହେଲା। ନହେଲେ ଚ୍ୟାନେଲ୍ରେ ତୁମେ ଭିଜିଟ୍ କରିକି ମଧ୍ୟ ସବୁ ବାଛି ବାଛି ଦେଖିପାରବ। ବୁଝିହେଲା? ତ ଆଜି ପାଇଁ ଏତିକି।